ତହସିଲଦାରଙ୍କୁ ଆକ୍ରମଣ ଘଟଣା। 8 ଜଣ ମାଟି ମାଫିଆଙ୍କୁ ଗିରଫ କରିବା ସହିତ ଗୋଟିଏ ଜେସିବି ଓ ଦୁଇଟି ଟ୍ରାକ୍ଟରକୁ ଜବତ କଲା କାମାକ୍ଷାନଗର ପୋଲିସ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲଦାର ସିରେଲ ଶୁଭ୍ର ପଟେଲ ଓ ରାଜସ୍ୱ ନିରୀକ୍ଷକ ଆଲୋକ ଲେକାଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ପଥରଖମ୍ବ ଗ୍ରାମର କେନାଲ ନିକଟରେ ଥିବା ଏକ ସରକାରୀ ଜମିରୁ ବେଆଇନ ଭାବେ ମାଟି ଉଠାଯାଉଥିବା ଖବର ପାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ। ପରେ ସେଠାରେ ଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଖବର ପାଇ ରାଜସ୍ୱ ନିରୀକ୍ଷକ ସେଠାରେ ପହଞ୍ଚିବା ବେଳେ ମାଫିଆମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଉକ୍ତ ଘଟଣାରେ ପୋଲିସ ତଦନ୍ତ କରି 8 ଜଣ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଏଇ ଘଟଣାର ଯେହେତୁ ସେନ୍ସିଟିଭନେସ୍ କାଲି ବହୁତ ଅଧିକା ଥିଲା, ଖାଲି ଏଇଟା ପରେ ପରେ ଆମେ ଇମିଡ଼ିଏଟଲି ସାରା ଜିଲ୍ଲାରେ ଆଲର୍ଟ ଜାରି କରି କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଟାସ୍କ ଫୋର୍ସ ଗଠନ, ସବୁ ଜାଗାରେ ଆମେ ଜଏଣ୍ଟ ରେଡ୍ କରୁ। ଯୋଉଠି ବି ଇଲିଗାଲ ମାଟି, ଇଲିଗାଲ ବାଲି, ଇଲିଗାଲ କିଛି ବି ଖଣିଜ ଦ୍ରବ୍ୟ ଟ୍ରାନ୍ସପୋର୍ଟ ହେଉଛି, ସମସ୍ତଙ୍କୁ ଅଟକା ହେଉଛି। କନସର୍ନ ତହସିଲକୁ ଜଣାଯାଉଛି ପ୍ରକୃତରେ ତାର ଲିଗାଲିଟି କେତେ ଅଛି। ତାପରେ ଯାଇ ରିଲିଜ ହେଉଛି, ନହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।